ML ପାଖରେ ଆସିଥିଲୁ ଅଭିଯୋଗ ନେଇକି ଏଇକି ଯେ କୋଷାମୁଣ୍ଡାରେ ଯେଉଁ TOME ସ୍କୁଲରେ ଯେଉଁ ମାଷ୍ଟର ନେଇ ପଇସା ଦେଉନାହିଁ, ଯେଉଁ ଆସିଛି ସେ ପଇସା ମାନେ ଦେଉନାହିଁ। ଦେଲେ ବି ତା 1200 ଆସିଛି, ସିଏ 800 ଦେଉଛି। ଆଉ ଚାଉଳ ଦେଲା ବେଳକୁ ନାଇଁକି ଅଡ଼ାରେ ଦେଉଛି, କେଜିରେ ଦେବା କଥା ସେ ସମାନ ଭାବରେ ଦେଉନାହିଁ।
ଏଇଟା କାହାକୁ ଏବେ ତମ ଅଭିଯୋଗ ଦେଲ?
ଏବେ ML ପାଖରେ ଆସିକି ଅଭିଯୋଗ ଦେଇଛୁ ଆମେ।
MLA କ'ଣ କହିଲେ?
ML କହିଲେ ଯାଇକି BDOକୁ ଦିଅ ଆଉ କଲେକ୍ଟରକୁ ଆଉ DO ଅଫିସରେ ଦିଅ କହିଲେ।
ଛାତ୍ରଛାତ୍ରୀଙ୍କ ସରକାରୀ ମଧ୍ୟାହ୍ନ ଭୋଜନ ବାବଦ ସହାୟତା ରାଶି ଟଙ୍କାକୁ ଶିକ୍ଷୟିତ୍ରୀଙ୍କ ଲୋଲୁପ ଦୃଷ୍ଟି। ଶିକ୍ଷକଙ୍କ ଟଙ୍କା ଲାଳସାର ଲୋଲୁପ ଦୃଷ୍ଟିରୁ ବାଦ୍ ପଡ଼ିଲାଣି ଛାତ୍ରଛାତ୍ରୀଙ୍କ ଖାଦ୍ୟ ଟଙ୍କା। ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଟଙ୍କାର କିଛି ପରିମାଣର ଟଙ୍କାକୁ ହଡ଼ପ ଅଭିଯୋଗ। ଆଦିବାସୀ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ସରକାରୀ ସହାୟତା ଟଙ୍କାର କିଛି ପରିମାଣର ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଦାବି କରି ଟଙ୍କା ଜୋର ଜବରଦସ୍ତ ରଖୁଥିବା ଅଭିଯୋଗ।
ସ୍କୁଲର ବାବୁ ମନର ଚଉଲ ନା ଦେଲା, ସ୍କୁଲର ଆମର ବାବୁ ମନର ଡାବୁ ନା ଦେଲା, ବାଘ ଡାବୁ ଦେଲା, ବାଘକେ ଖାଇଲା।
କଣ ଡାବୁ ନା ଦେଲା?
ଏ ମାଷ୍ଟର ନି।
କଣ ମାଷ୍ଟର ନା ଏଟା? କୋନ ଗାଁର?
ଗୋରି।
କୋଉ ଗାଁର ଏଟା?
କୋଷାଗୁମୁଡ଼ା।
କରୋନା ସମୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଚାଲୁ ରଖିବା ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ପ୍ରଦାନ କଲେ ଏବଂ ଶୁଖିଲା ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀ ଉକ୍ତ ମଧ୍ୟାହ୍ନ ଭୋଜନ ଟଙ୍କାର କିଛି ପରିମାଣର ଟଙ୍କା ହଡ଼ପ ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ କରୋନା ସମୟରେ ହଡ଼ପ ଅଭିଯୋଗ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଭାବକ। କୋଷାଗୁମୁଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନଗଦ ଟଙ୍କା ସମ୍ପୂର୍ଣ୍ଣ ନ ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା 50ରୁ 100 ଟଙ୍କା ନିଜ ପାଖରେ ରଖି ବାକି ଟଙ୍କା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲ କାମ ନେଇ ନବରଙ୍ଗପୁର ଅଫିସକୁ ବାରମ୍ବାର ଯିବାକୁ ପଡ଼ୁଥିବାରୁ ସେ ବାବଦ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ୁଥିବାରୁ ସେ ଛାତ୍ରଛାତ୍ରୀ ଜଣକଙ୍କ ପିଛା 50ରୁ 100 ଟଙ୍କା ରଖୁଥିବା ଅଭିଭାବକ କହୁଥିବା ଅଭିଯୋଗ କରିବା ସହ ମଧ୍ୟାହ୍ନ ଭୋଜନ ବାବଦକୁ ଦିଆଯାଉଥିବା ଚାଉଳରୁ ସମାନ ଆକାର ଚାଉଳ ନ ଦେଇ ନିର୍ଦ୍ଦିଷ୍ଟ ପରିମାଣ ଓଜନର ଚାଉଳ କମ୍ ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏନେଇ ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଏମାନେ। ଯଦି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସ୍କୁଲରେ ତାଲା ପକାଇବା ଧମକ ଦେଇଛନ୍ତି ଅଭିଭାବକ।
ବିଦ୍ୟାଳୟର ଯେଉଁ ଟେକନଗର ME school ଅଛି, ସେଇଥିର ଲୋକମାନେ କିଛି ଆସିଥିଲେ ଏବଂ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠିକାର ପ୍ରଧାନ ଶିକ୍ଷକ ଯିଏ ଦାୟିତ୍ୱ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ବିଭିନ୍ନ ଅନିୟମିତତା ତାଙ୍କ ସ୍କୁଲରେ ସେ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଏବଂ ସେଇଥିରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ବିଶେଷ କରି ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନଙ୍କୁ ଯେଉଁ ଡ୍ରାଏ ରେସନ୍ ଦିଆଯାଉଛି ବା ପିଲାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି, ଅଭିଭାବକମାନଙ୍କ ଆକାଉଣ୍ଟକୁ ନହେଲେ ପିଲା ପଇସା ଦିଆଯାଉଛି, ସେଇଗୁଡ଼ାକରେ ସେ ଅନିୟମିତତା କରିଛନ୍ତି ବୋଲି। ତେଣୁ ଏହାକୁ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ବିଓକୁ ଦେଉଛି। ତଦନ୍ତର ଯାହା ଆସିବ ନିର୍ଯାସ, ତଦନୁସାରେ ବିଓ ତାଙ୍କର ଯେହେତୁ କମ୍ପିଟେଣ୍ଟ ଅଥରିଟି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଥରିଟି ହେଉଛନ୍ତି ବିଓ। ତେଣୁ ତଦନ୍ତରେ ଯଦି କିଛି ବାହାରିବ, ତାହେଲେ ସେ ଟିଚରଙ୍କ ଏଗେନଷ୍ଟରେ ସେହି ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଉଛି। ଏହା ଆଗରୁ ମୋ ପାଖକୁ କେହି ନଲେଜକୁ ଆଣିନଥିଲେ, ଏବେ ଆଣିଲେ। ତେଣୁ ସେଇ ଅନୁସାରେ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେଉଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଅଭିଯୋଗ ପ୍ରଦାନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, କୋଷାମୁଣ୍ଡା ଯେଉଁ ଗ୍ରାମବାସୀ ଆଜି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ହେଡ଼ମିଷ୍ଟ୍ରେସଙ୍କର ବିରୋଧରେ, ତାକୁ ମୁଁ କଲେକ୍ଟର ଏବଂ DO ସାଙ୍ଗରେ ମୁଁ ଆଲୋଚନା କରିଛି। ତାକୁ କିଭଳି ଭାବରେ ଅନୁଧ୍ୟାନ କରି ତାକୁ ଇନକ୍ୱାରି କରି ଖୁବ୍ ଶୀଘ୍ର ତାଙ୍କର କୌଣସି ଯଦି ତାଙ୍କର ଭୁଲ ଅଛି, ତାଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଲୋଚନା କରିଛି। ତେଣୁ ମୁଁ ଭାବୁଛି ଆଜି ସମସ୍ତ ଜନସାଧାରଣ ଯେଉଁ ଆସିଥିଲେ, ତାଙ୍କର ଯେଉଁ କଥାରେ ଯଦି ସତ୍ୟ ସତ୍ୟ ଅଛି, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।